ହେଲେ ତମର ୱାଟରମେଲନ୍ ଅଛି ନା?
ଆମେ ତମର ନାହିଁ, ମମର ଅଛି।
ତମର ଅଛି?
ବେଲପଟା ଆମର।
କଣ ଅଛି?
ବେଲପଟା।
ବେଲପଟା ନୁହଁରେ, ବେଲ ପଣା।
ପଣା।
ହଁ।
ଆଉ ୱାଟରମେଲନ ଆଉ ମିଠା।
ହଁ, ସବୁ ଅଛି ନା? ଆଚ୍ଛା, ହଉ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଫ୍ୟାମିଲି ବ୍ଲଗ୍ର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ସୁଶାନ୍ତ। ହଁ, ତ ଆଜିର ଦିନଟି କେମିତି ଆମେ ଷ୍ଟାର୍ଟ କରୁଛେ ଦେଖିବା। ତ ଆମ ଚିଫ୍ ଗେଷ୍ଟ ବି ଆସିଯାଇଛନ୍ତି। ଚିଫ୍ ଗେଷ୍ଟଙ୍କ ସହିତ ଆର୍ଯ୍ୟନ ବାବୁଙ୍କର ପାଠପଢ଼ା ଚାଲିଛି ଆଉ ତା ସହିତ ବେଲପଣାର ମଜା। କି ମାମା ବନେଇଥିଲା? ଓକେ, ଆମ ଚିଫ୍ ଗେଷ୍ଟ। ବେଲପଣା ପିଇବ? ଟିକେ ପିଅ। ମୋର ବି ଅଛି, ମୁଁ ବି ପିଇବି। ମୋର ବି ଅଛି ଯେ, ମୋର ବି ଅଛି ଯେ, ମୋର ବି ଅଛି ଯେ, ଏଇଠି ମୋର ବି ଅଛି ଯେ।
ଆମର ୱାଟରମେଲନ ଅଛି।
କ'ଣ ଅଛି?
ୱାଟରମେଲନ।
ୱାଟରମେଲନ୍ ତମର ଅଛି? ୱାଓ, ଆମର ତ ନାହିଁ, କ'ଣ କରିବା?
ଆମର ଅଛି, ଆମର ଅଛି।
ଆମର ତ ନାହିଁ, କ'ଣ କରିବା?
ଆମର ଅଛି, ଆମର।
ହଁ, ତମର ଅଛି ଯେ, ବଟ୍ ଆମର ତ ନାହିଁ, ପୁଣି କ'ଣ କରିବା?
ମୁଁ ଖାଇବି, ମୁଁ ଖାଇବି।
ହୁଁ?
ୱାଟରମେଲନ ମୁଁ ଖାଇବି।
ତୁ ଖାଇବୁ?
ଆମର ୱାଟରମେଲନ ଅଛି।
ହଁ, ହେଲେ ତମର ୱାଟରମେଲନ୍ ଅଛି ନା?
ଆମେ ତମର ନାହିଁ, ମମର ଅଛି।
ତମର ଅଛି?
ବେଲପଟା ଆମର।
କ'ଣ ଅଛି?
ବେଲପଟା।
ବେଲପଟା ନୁହଁରେ, ବେଲ ପଣା।
ପଣା।
ହଁ।
ଆଉ ୱାଟରମେଲନ ଆଉ ମିଠା।
ହଁ, ସବୁ ଅଛି ନା? ଆଚ୍ଛା, ହଉ।
ଭାଇ ପାଠ ପଢୁଛି।
ହଉ।
ଦେଖିବେ କେମିତି କଣ କରିବି, ତମେ କଣ କରିବ ତାର ହେଇଥିରେ ମୁଁ ଭିଡ଼ିଓ ଏତିକି ରହିକି।
ତା ସହିତ ଆଜି ଆମର କ'ଣ ଚାଲିଛି ଏବେ? କ'ଣ କ'ଣ ଆଇଟମ୍ ଆଜି?
ଆଜି ଦେଖିନେଇଛି।
ଆଜି କ'ଣ ବନୁଛି?
ଆଜି ଜହ୍ନି ଆଳୁ କଡ଼ା, ସୋରିଷ ନଡ଼ିଆ ଦେଇକି ତାକୁ ବେସର କରାହବ, ବେସର ଭଜା।
ଭଜା ହଉଛି ନା? ଆଚ୍ଛା।
ଆପୁଲି ଅଛି।
ସାଙ୍ଗମାନେ, ମୁଁ ଆଜି ଜହ୍ନି ଆଳୁ ସୋରିଷ ନଡ଼ିଆ ଦେଇକି ଭାଜିବାକୁ ଯାଉଛି। ତ ସେଥିପାଇଁ ତା ସହିତ ମୁଁ ଖଡ଼ା ବି ଆଡ଼୍ କରିବି। ତ ବର୍ତ୍ତମାନ ତ ମାର୍କେଟରେ ଆପଣମାନେ ଦେଖୁଥିବେ, ଜହ୍ନି, ଖଡ଼ା ଏସବୁ ଜିନିଷ ବହୁତ ପରିମାଣରେ ମିଳୁଛି। ସେଥିପାଇଁ ମୁଁ ଆଳୁକୁ ଆଗୁଆ କାଟି ଦେଇଥିଲି। ଜହ୍ନିର ଚୋପା ଛଡ଼େଇକି ବର୍ତ୍ତମାନ ମୁଁ ତାକୁ ଲମ୍ବା ଲମ୍ବା କରି କାଟୁଛି। ୟା ପରେ ଖଡ଼ା ମଧ୍ୟ ସେଇଭଳି ଚୋପା ଛଡ଼େଇକି ତାକୁ ଟିକେ ହାଲକା ହାଲକା କାଟିବି। ଆଉ ଆପଣମାନେ ଜହ୍ନିର ବହୁତ ପ୍ରକାର ଆଇଟମ୍ ବନାଉଥିବେ, ଯେମିତିକି ଜହ୍ନି ଆଳୁ ପୋସ୍ତ ହଉ କି ଯେଉଁଭଳି ବି କିଛି ଭଜା ହଉ ବନାଉଥିବେ। କିନ୍ତୁ ଏଇଭଳି ସୋରିଷ, ନଡ଼ିଆ, ଜିରା, କଞ୍ଚା ଲଙ୍କା ବାଟିକି ଦେଇକି ଭଜାଟା କଲେ ନା ବହୁତ ବଢ଼ିଆ ଲାଗିଥାଏ। ଖରାଦିନେ ପଖାଳ ସହିତ ହଉ କି ଗରମ ଭାତ ସହିତ ହଉ, ବହୁତ ଭଲ ଲାଗିଥାଏ। ତ ବର୍ତ୍ତମାନ ମୁଁ ସେଇଥିପାଇଁ ଜହ୍ନି କାଟୁଛି। ଆଜି ଯେହେତୁ ମଙ୍ଗଳବାର, ତ ସେଥିପାଇଁ ଭେଜ୍ ହିଁ ବନେଇବାକୁ ପଡ଼ିବ, କାହିଁକିନା ମଙ୍ଗଳବାର ଦିନ ଆମ ଘରେ ନନଭେଜ୍ ହୁଏନି। ଆଉ ଛୁଆମାନେ ତ ନନଭେଜ୍ ନହେଲେ ଖାଇବାରେ ଯେଉଁ ପ୍ରକାର ନଟଙ୍କି କରୁଛନ୍ତି, ଆପଣମାନେ ସବୁ ଜାଣିଥିବେ। ତ ସେଥିପାଇଁ ଦେଖି ଦେଖି ବହୁତ ଭାବି ଚିନ୍ତିକି ଭାବିଲା ବେଳକୁ ଫ୍ରିଜ୍ ଭିତରେ ଜହ୍ନି ଥୁଆ ହେଇଥିଲା, ଖଡ଼ା ବି ଆସିଥିଲା। ତ ସେଥିପାଇଁ ଭାବିଲି ଏଇ ଆଇଟମ୍ଟି ବନେଇବି। ମୋ ପୁଅକୁ ଜହ୍ନି ଆଳୁ ପୋସ୍ତ ଆଉ ଜହ୍ନି ଆଳୁକୁ ଏମିତି ସୋରିଷ ନଡ଼ିଆ ଦେଇକି ଭାଜିଲେ ବହୁତ ଭଲ ଲାଗେ। ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗେ। ତ ସେଥିପାଇଁ ବହୁତ ଭାବି ଭାବି ଏଇ ଆଇଟମ୍ଟିକୁ ହିଁ କରିବି ଭାବିଲି। ତା ସହିତ ମୁଁ ଗୋଟେ ପୋସ୍ତର ଆଇଟମ୍ ବି ସେମିତିରେ କରୁଛି, କିନ୍ତୁ ପ୍ରଥମେ ଆପଣଙ୍କୁ ଏଇ ଆଇଟମ୍ଟିକୁ ଦେଖେଇବି। ଆଉ ଆପଣମାନେ ବି ମଙ୍ଗଳବାର କ'ଣ କେମିତି କରୁଛନ୍ତି, ସବୁ ଜିନିଷ ଆମକୁ କମେଣ୍ଟରେ ଜଣାଇବେ। ଆଉ ଆମ ଭିଡ଼ିଓକୁ ବି କେମିତି ଭଲ ଲାଗୁଛି କି କ'ଣ, ଆପଣ ସେଇ ହିସାବରେ ଆମକୁ ଜଣାଇବେ, ଭଲ ଲାଗୁଛି କି ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ମଝିରେ ମଝିରେ କରୁଥିବେ। ଆଉ ପରିବାକୁ ମୋର କଟା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଟାଇମ୍ 12ଟା 12:30 ଭିତରେ ହେଇଥିବ। ଆମର ଘର କାମ ସବୁ ସରିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରୁଛି ଟିକେ ଲେଟ୍ରେ। ତ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ଆଗକୁ ମୁଁ କେଉଁ ହିସାବରେ କରୁଛି ଆଇଟମ୍ଟିକୁ। ଆଉ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ଖଡ଼ାଟିକୁ କାଟୁଛି। ଖଡ଼ା ମାର୍କେଟରେ ଦୁଇ ପ୍ରକାରର ମିଳୁଥିବ, ମିଳେ, ଆପଣମାନେ ବି ଦେଖିଥିବେ, ଧଳା ନାଲି ଦୁଇ ପ୍ରକାର ମିଳେ। କିନ୍ତୁ ନାଲି ଖଡ଼ାଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ମିଠା ମଧ୍ୟ ଲାଗେ। ଆଉ ମୋ ବୋଉ ସକାଳୁ ମନ୍ଦିର ଯାଇ ଖଡ଼ା ଶାଗ ଧରିକି ଆସିଥିଲେ, ତ ମୁଁ ସେଇ ଖଡ଼ାକୁ ଦେଖିକି ବି ଭାବିଥିଲି ଏଇ ଆଇଟମ୍ଟା କରିବି ବୋଲି। ତ ବର୍ତ୍ତମାନ ମୁଁ ସେଇ ଖଡ଼ା ଶାଗକୁ, ଖଡ଼ା ଶାଗ ଗୋଟେ ପ୍ରକାର ଆଇଟମ୍ କରିବି, ତା ସହିତ ଏଇ ଖଡ଼ାକୁ ମିଶେଇକି ମଧ୍ୟ ଜହ୍ନିରେ କରିବି ଆଇଟମ୍ଟିକୁ। ତ ଖଡ଼ାକୁ ମୁଁ ଟିକେ ଛୋଟ ଛୋଟ କରିକି କାଟୁଛି। ଆପଣମାନେ ଦେଖିବେ, ଯେଉଁ ଚେର ପଟଠୁ ଯେତିକି ଶାଗଟାକୁ କାଢ଼ିଦେଲା ପରେ ଯେଉଁ ଲମ୍ବା ଡାଙ୍ଗଟା ରୁହେ, ସେଇଟାକୁ ବର୍ତ୍ତମାନ ମୁଁ ଛୋଟ ଛୋଟ କରିକି କାଟୁଛି। ଆଉ ସେଇଟାକୁ କାଟି
ହଲିଡେ ହୋମୱାର୍କ କେଉଁ ସବଜେକ୍ଟ?
ସାଇନ୍ସର କେମିଷ୍ଟ୍ରି।
କେମିଷ୍ଟ୍ରି। କେମିଷ୍ଟ୍ରିରେ ଏଇଟା କ'ଣ କେଉଁ ଟପିକ୍?
Matter in our surroundings.
ହଁ।
Matter in our surroundings.
ସେଇଟା କ'ଣ? କ'ଣ ସେଟା? ମାନେ ସେ ଜିନିଷ କ'ଣ କ'ଣ ଟପିକ୍ ଅଛି?
ମାନେ ଯେମିତିକି ଏ ଖଟଟା ଯେଉଁ ବନିଛି, ଖଟର ଉଡ୍ ଯେଉଁ ମାନେ କାଠରେ ଯଦି ହେଉଛି, କାଠର ସବୁ ଛୋଟ ଛୋଟ ମଲିକ୍ୟୁଲ୍ସ କାଠ ଗୁଡ଼ାକ, ସେସବୁ ବିଷୟରେ। ଯେମିତିକି ଏଇଟା ହେଲା ସଲିଡ୍, ଲିକ୍ୱିଡ଼ର ବି ମଲିକ୍ୟୁଲ୍ସ ଉପରେ ଥାଏ ଆଉ ଗ୍ୟାସେସ୍ର ବି ହେଉଛି ମଲିକ୍ୟୁଲ୍ସ ତା ଉପରେ। ଏବେ ଖାଲି ଗୋଟିଏ ପଢ଼ା ହେଇଛି। ତାପରେ ୟାର ବି ଆଉ ଗୋଟେ ଅଛି ସେକେଣ୍ଡ ଚାପ୍ଟରରେ କେମିକାଲ। ଏବେ ତ ଆମେ ଫିଜିକାଲ ଫିଚର୍ସ ପଢ଼ୁଛୁ, ତାପରେ ସେକେଣ୍ଡ ଚାପ୍ଟର କେମିକାଲ ଫିଚର୍ସ। ଯାହାକୁ ବି ଲାଗୁଛି ଏଇଟା ମୋ ଫୋନ୍, ଏଇଟା ମୋ ଫୋନ୍।
ଆଉ ଏଇଟା କାହା ଫୋନ୍?
ମାମା ଫୋନ୍। ଯାଇକି ତାପରେ ଛୁଆ ପିଲାମାନେ କହିବେ, ୟା ପାଖରେ ଫୋନ୍ ଅଛି, ମୋତେ ଦିଅ।
ୟା ପାଖରେ ଫୋନ୍ ଅଛି। ଆଚ୍ଛା, ଓହୋ। ଆକ୍ଚୁଆଲି ଆର୍ଯ୍ୟନର ନାଇନ୍ଥ କ୍ଲାସ୍ ହେଇସାରିଛି। ସୋ ସିରିୟସ୍ ହେବା ପଛରେ ତା ମାମାର ବି ଟିକେ ହାତ ଅଛି। ସୋ ସେଥିପାଇଁ। ଆଉ ୱାର୍ ବାବା କେତେ ବାଟ ହେଲା? ୱାର୍ ଦେଖିଥିଲ?
ହଁ, ୱାର୍ ପୁଣି ଦେଖିଲି।
କ'ଣ?
କଣ ପାକିସ୍ତାନ ପୁଣି କଣ ଜାମ୍ମୁ
ହମଲା କରୁଛି, ବଟ୍ ସେ ଫେଲ୍ ହେଇଯାଉଛି।
ଫେଲ୍ ହେଇଗଲା?
ତାକୁ, ହଁ।
ଏବେ ତ ପାଠ
ସୋଲଜର୍ସ, ଇଣ୍ଡିଆନ୍ ଆର୍ମି ତାକୁ କରିଦେଉଛି, ବ୍ଲକ୍ କରିଦେଉଛି। ସେ ଆଗକୁ ଆଣିବା ପାଇଁ ତାକୁ
ଦେବେ ବି ନାହିଁ। ସେ ଆକ୍ଚୁଆଲି ମିଶେଇ ଦେବା କଥା। କାହିଁକି କେତେ ରଖୁଛ? ଡାଇରେକ୍ଟ ମିଶା, କାମ ଖତମ।
ଲୋକମାନେ, ସାଧାରଣ ଲୋକମାନେ ବହୁତ ହଇରାଣ।
ହଁ, ସେ ଏଇଟା ହବାର ବି ଥିଲା ଆକ୍ଚୁଆଲି। ଆମ ଲୋକମାନଙ୍କୁ ହଇରାଣ।
ହଁ, ତ ଏମିତି ଗୋଟେ ଆମ ଇଣ୍ଡିଆ ଯେହେତୁ ଶାନ୍ତି ପ୍ରିୟ ଦେଶ, ତ ସେ ଏମିତି କରିବ ନାହିଁ, ମାନେ ବେଶୀ ଆକ୍ରାମକ ହେବନି, କିନ୍ତୁ ଯଦି ବାଧ୍ୟ କରାଯିବ ତାକୁ ସବୁବେଳେ। ଏମିତି କେତେ ନିରୀହ ସ୍ୱାମୀମାନଙ୍କୁ ସ୍ତ୍ରୀମାନଙ୍କ ଆଗରେ ମାରି ଦିଆଗଲା, ମାନେ କେତେ କଷ୍ଟ ସେ କଥା ଅଛି। ତ ତାଙ୍କୁ ବଢ଼ିଆ ଗୋଟେ ଟପିକ୍ ବି ଦେଲେ ଆମ ପ୍ରଧାନମନ୍ତ୍ରୀ, ନାଇଁ, ଯେ ସିନ୍ଦୁର।
ଅପରେସନ୍।
ସିନ୍ଦୁର ଅପରେସନ୍।
ସେ ମହିଳାମାନଙ୍କ ପାଇଁ ତାଙ୍କର
ଅପରେସନ୍ ସିନ୍ଦୁର ବଢ଼ିଆ ବାଛିଛନ୍ତି ସେଇଟା, ନାଇଁ? ତମେ ପାଠ ପଢ଼।
ହଁ, ତ ବଞ୍ଚି ଅଛି।
ଆଜି ଭେଜ୍ରେ କ'ଣ ବନୁଛି ମାମା କହିବ ଗଲେ। ଆଜି ତ ଭେଜ୍ ଆଉ।
ସଟରଡେ। କହିଦେବା କଥା। କହିଦେବା କଥା।
ମୁଁ ଯାହା ଜାଣିଛି, କିଛି ଜହ୍ନି ଆଉ ପୋସ୍ତ ଉପରେ କିଛି ବନୁଛି।
ତାହେଲେ ହେଇଗଲା।
ଆଉ ପଖାଳ, ଦହି ପଖାଳ, ଜହ୍ନି ଆଳୁ ସୋରିଷ ନଡ଼ିଆ ଭଜା, ଆଉ କ'ଣ କହିଲେ, ଆଉ କ'ଣ, ଆଉ ଗୋଟେ ପୋସ୍ତ, ମାଉସୀ ଗୋଟେ କ'ଣ ପୋସ୍ତ ବନାଉଛି।
ମାନେ ଜହ୍ନି ଆଳୁ ପୋସ୍ତ, ପୁଣି ଆଉ ଗୋଟେ ପୋସ୍ତ?
ନା, ଜହ୍ନି ଆଳୁ ପୋସ୍ତ ନୁହଁ, ଜହ୍ନି ଆଳୁ ସୋରିଷ, ସୋରିଷ ଦିଆ ଆଇଟମ୍।
ଆଚ୍ଛା, ଓ ବୁଝିଲି କୋଉଠି।
ହେଲେ ମତେ ଦେଖିବ।
ଏଁ?
ଟିକେ।
କୁଆଡ଼େ ଯିବା?
ସେପଟୁ ବେବି ମାମା।
ସୋରିଷ ନଡ଼ିଆ ଦିଆ ଭଜା ଆଜି ହେବ ନାଇଁ? ଆଚ୍ଛା, ତା ସହିତ ଶାଗ ବି ବୋଧେ ଅଛି, ତା ସହିତ ଖଡ଼ା ଶାଗ ବି ଅଛି ନା? ଓକେ, ନଡ଼ିଆ ବି ଅଛି।
ନଡ଼ିଆ ଅଛି। ମୁଁ ନଡ଼ିଆଟା ଜହ୍ନି ଆଳୁ ପାଇଁ କାଟିବି ବର୍ତ୍ତମାନ, ବଟା ହେବ।
ତମର କ'ଣ ହେଲା?
ଆମର କାହିଁ?
ତମେ କାହିଁକି ଆମ ଘରକୁ ଆସିଛ?
ଆଜି କଣ କରିବ?
ହୁଁ।
ଚାଲ ଟିକେ ସେପଟେ।
କୁଆଡ଼େ?
ଆରେ ଭାଇ, ପାଠ ପଢୁଛି, ଦେଖିବ ହେଲେ।
ବର୍ତ୍ତମାନ ପରିବା ଗୁଡ଼ିକ ଧୁଆ ଧୁଇ କରିକି ସବୁ କାଟିକି ରଖିଦେଇଛି। ବର୍ତ୍ତମାନ ମୁଁ ମସଲା ପ୍ରସ୍ତୁତ କରିବି, ଯାହା ଏଇଥିରେ ପଡ଼ିବ, ମସଲା ଯାହା ସବୁ ପଡ଼ିବ। ଆଉ ଦେଖନ୍ତୁ, ଏତିକି ପରିମାଣର ମୁଁ କରିବାକୁ ଯାଉଛି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡରରେ କିଛି ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ତାକୁ ମିଶାଇକି ବାଟିବି। ଆଉ ତା ସହିତ କିଛି କୋରା ନଡ଼ିଆ ମଧ୍ୟ ମୁଁ ତା ଦେହରେ ଦେବି। ଯେହେତୁ ଏଇଟା ସୋରିଷ ଆଉ ନଡ଼ିଆରେ ହିଁ ପ୍ରିପେୟାର ହେବ, ତ ସୋରିଷ ଟିକେ ଅଧିକ, ତା ସହିତ ନଡ଼ିଆ କ୍ୱାଣ୍ଟିଟି ମଧ୍ୟ। ଆପଣ ଯେତିକି ଜହ୍ନି ନେଉଛନ୍ତି ସେଇ ହିସାବରେ ପରିମାଣ ନେଇକି ନଡ଼ିଆ। ମୁଁ କିନ୍ତୁ ଏଇଠି ଫାଳେ ନଡ଼ିଆ ନେଇଛି। ତ ନଡ଼ିଆର ଟିକେ ପରିମାଣଟା ଅଧିକ ରହିଲେ ଟିକେ ସୁଇଟନେସ୍ଟା ଆସିଥାଏ, ତ ଭଲ ଲାଗିଥାଏ। ଆଉ ବର୍ତ୍ତମାନ ମୁଁ ସେୟାକୁ ଟିକେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ତ ଗ୍ରାଇଣ୍ଡିଙ୍ଗ କରିଦେଇକି ପରେ ବର୍ତ୍ତମାନ ମୁଁ କରେଇରେ ଚୁଲି ବସେଇବି। କରେଇରେ ଚୁଲି ବସେଇ ବର୍ତ୍ତମାନ ମୁଁ କରେଇ ବସେଇ ସେଥିରେ କିଛି ସୋରିଷ ତେଲ ଦେଉଛି। ସୋରିଷ ତେଲ ଆପଣ ଯେତିକି ପରିବା ନେଇଥିବେ ସେଇ ହିସାବରେ ଦେବେ। ଆଉ ତେଲଟି ଗରମ ହେଲେ ସେଥିରେ ମୁଁ କିଛି ଚିନି ପକାଇବି। ବର୍ତ୍ତମାନ ତେଲଟିକୁ ବହୁତ ଭଲସେ ଗରମ ହେବାକୁ ଦେବା। ତେଲଟି ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ଚିନି। ଚିନି ତ ଆପଣମାନେ ପକାଇବେ, ଯେହେତୁ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ସେଇଟାକୁ କଲର୍ ଆସିଲେ ହିଁ, ତାପରେ ଚିନିଟା କଲର୍ ଆସିଲେ ସେଥିରେ ମୁଁ ଗୋଟିଏ ପିଆଜକୁ କାଟିକି ରଖିଛି ଲମ୍ବା ଲମ୍ବା କରିକି, ତ ସେଇ ପିଆଜଟାକୁ ଆଉ ଫୁଟଣ ମଧ୍ୟ ମୁଁ ତା ଦେହରେ କିଛି ଦେଇଛି, ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟା ପଡ଼ିଲେ ବାସ୍ନା ଭଲ ଆସିବ, ତ ମୁଁ ସେଥିପାଇଁ ପଞ୍ଚ ଫୁଟଣ କିଛି ତା ଦେହରେ ଦେଇଛି। ଗୋଟେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଗୋଟେ ପିଆଜ। ସେଇ ପିଆଜକୁ ଲମ୍ବା ଲମ୍ବା କାଟି ଦେଇଛି। ପିଆଜଟିକୁ ନାଲି ହେଲା ପର୍ଯ୍ୟନ୍ତ, ବେଶୀ ନାଲି ହେଲା ପର୍ଯ୍ୟନ୍ତ ଭାଜିବାନି, ଯେହେତୁ ଆମକୁ ପରିବାକୁ ବି ସେଇଥିରେ ଭାଜିବାର ଅଛି। ତ ପିଆଜକୁ ହାଲକା ଟିକେ ଭାଜି ଦେଇ ସେଥିରେ ଆମେ ସବୁତକ ପରିବାକୁ ପକାଇଦେବା। ପରିବା ପକାଇକି ବି ବହୁତ ସମୟ ଟିକେ ଦର ସିଝା ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, କାହିଁକିନା ଅଧା ପରିବା ସିଝିଗଲା ପରେ ହିଁ ସୋରିଷ ମସଲାଟାକୁ ଆମେ ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପରିବାଟିକୁ ସେଇ ପିଆଜରେ ପକାଇ ଦେଉଛି। ପରିବା ଗୁଡ଼ିକ ଗୋଟିଏ ସାଇଜ୍ର ହିଁ ହେଇଥିଲେ ଖାଇବାକୁ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ, ସେଥିପାଇଁ ମୁଁ ସବୁ ସମାନ ଭାବରେ ହିଁ କାଟିଛି। ଦେଖନ୍ତୁ, ବର୍ତ୍ତମାନ ମୋ ପିଆଜଟା ହେଇ ଆସିଲା, ତ ମୁଁ ପରିବା ଗୁଡ଼ିକ ପକାଇଦେଲି। ପରିବା ପକାଇକି କିଛି ସମୟ ତାକୁ ଆମେ ଭାଜିବା। ସେଇ ଭାଜିବା ସମୟରେ ହିଁ ସେଥିରେ ଆମେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି କିଛି ସମୟ ଘୋଡ଼େଇକି ତାକୁ ଭାଜିବା। ଲଙ୍କାଗୁଣ୍ଡ ଆପଣ ପରିମାଣ ମୁତାବକ ଦେବେ, ଯେହେତୁ ଆମେ କଞ୍ଚା ଲଙ୍କା ମଧ୍ୟ ବାଟୁଛେ ତା ଦେହରେ। ଆପଣଙ୍କ ଘରେ ଛୁଆ କିଏ କିଏ ଥିବେ ଯେ ଲଙ୍କା ଅଧିକ ଖାଉଥିବେ କି ନ ଖାଉଥିବେ, ତ ଆପଣ ଲଙ୍କାଗୁଣ୍ଡଟିକୁ ସ୍କିପ୍ ବି କରିପାରିବେ। ଚାହିଁଲେ ଆପଣ ସ୍ୱାଦ ଅନୁସାରେ ଅଳ୍ପ ପରିମାଣରେ ପକାଇବେ। ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଆଉ ଲୁଣ ତ ଆବଶ୍ୟକ ଅନୁସାରେ ଦେବେ। ଆପଣ କେତିକି କ୍ୱାଣ୍ଟିଟିର କରୁଛନ୍ତି ସେଇ ଅନୁସାରେ ଆପଣ ପକାଇବେ ଲୁଣକୁ। ଆଉ ମୁଁ ହାଲକା, ଆମ ଘରେ ସମସ୍ତେ ରାଗ ଖାଇବାକୁ ଯେହେତୁ ପସନ୍ଦ କରନ୍ତି, ତ ମୁଁ ସେଥିପାଇଁ ଲଙ୍କାଗୁଣ୍ଡ ମଧ୍ୟ ଦେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ଆପଣଙ୍କ ଖୁସି ହିସାବରେ ଆପଣ ପକାଇବେ। ଦେଇକି ତାକୁ ଟିକେ ଭଲସେ ଗୋଳେଇକି ଆମେ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା, ଯେହେତୁ ଜହ୍ନି ତା ଦେହରୁ ତ ପାଣି ନିଶ୍ଚିତ ଭାବରେ ବାହାରିବ। ତ ତାକୁ ଘୋଡ଼େଇକି ଦର ସିଝା ହେବ। ସବୁତିକ ପରିବା ଯେମିତି ହାଫ୍ରୁ ଅଧିକ ସିଝିଯିବ, ସେଇ ହିସାବରେ ଆମେ ତାକୁ ଘୋଡ଼େଇକି ବସେଇଦେବା। ଦେଖନ୍ତୁ, ମୁଁ ଭଲକରି ଗୋଳେଇ ଦେଇକି ବର୍ତ୍ତମାନ ମୁଁ ପରିବା ଗୁଡ଼ିକୁ ଘୋଡ଼େଇ ଦେଇଛି। ଘୋଡ଼େଇକି 10 ମିନିଟ୍ ଖଣ୍ଡେ, 5-10 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବା। ତାପରେ ପୁଣି ଥରେ ଢାଙ୍କୁଣୀକୁ ବାହାର କରିକି ତାକୁ ଟିକେ ଭଲକରି ମିଶାଇଦେବା। ଦେଖିବା କିପରି ଭାବେ ସିଝିଛି, କ'ଣ ହେଇଛି। ଟିକେ ଭଲସେ ଗୋଳେଇକି ତାକୁ ପାଣି ବାହାରିଥିବେ। ଦେଖନ୍ତୁ, କିପରି ମୋର ପାଣି ବି ବାହାରିଛି। ତ ପାଣି ବାହାରିଛି, କିନ୍ତୁ ପରିବାଟି ଆଉ ଟିକେ ସିଝିବା ପାଇଁ ଟାଇମ୍ ନେବ। ତ ସେଥିପାଇଁ ମୁଁ ପୁଣି ଥରେ ଘୋଡ଼ଣୀଟିକୁ ଘୋଡ଼େଇ ଦେଉଛି। ପରିବା ଯେତିକି ନ ସିଝିଥିବ ନା, ସେଇ ହିସାବରେ ଯଦି ଆମେ ସୋରିଷ ସେଇ ଟାଇମ୍ରେ ଦେଇଦେବା ତ ଟେଷ୍ଟ ଭଲ ଆସିବନି। କିନ୍ତୁ ପରିବାଟି ଯଦି ଦର ସିଝା ହେଇଥିବ, ତାପରେ ଯଦି ଆମେ ସୋରିଷ ବଟାଟିକୁ ଦେବା, ତାହେଲେ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ ଆଉ ବାସ୍ନା ମଧ୍ୟ ବହୁତ ଭଲ ଆସିବ। ତ ଦେଖ, ଏଇଟା ବର୍ତ୍ତମାନ ଆମେ ପରିବାଟି ଅଧା ସିଝି ଯାଇଛି, ତ ମୁଁ ସେଇଥିରେ ସୋରିଷ ବଟା ଟିକେ ଆଡ଼୍ କରୁଛି। ସୋରିଷ ବଟା ଦେଇକି ତାକୁ ଭଲସେ ମିକ୍ସ କରି ନେବା, ଯେମିତି ସୋରିଷ ବଟାଟି ପରିବା ସହ ପୁରା ଭଲସେ ମିଶିଯିବ। ତ ସୋରିଷ ବଟାଟି ଦେଇକି ପୁଣି ଥରେ ମଧ୍ୟ ଆମେ ତାକୁ ଘୋଡ଼େଇକି ରଖିବା, କାହିଁକିନା ସୋରିଷ ମସଲାକୁ ବି ସିଝିବା ପାଇଁ ସମୟ ଲାଗେ। ତା ଦେହରେ ଯେହେତୁ ରସୁଣ ବି ପଡ଼ିଛି, ନହେଲେ କଞ୍ଚା ରସୁଣର ସ୍ମେଲଟା ଆସିବ। ତ ସେଥିପାଇଁ ଆମେ ତାକୁ ପୁଣି ଥରେ ଗୋଳେଇକି ଭଲସେ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ପୁଣି 10-15 ମିନିଟ୍ ମଝିରେ ମଝିରେ କାଢ଼ିକି, ଯେହେତୁ ସୋରିଷ ପଡ଼ିଛି ସେ ତଳୁ ଲାଗିବା ଷ୍ଟାର୍ଟ ହେଇଯାଏ, ତ ଆମକୁ 5-10 ମିନିଟ୍ରେ ଥରେ ଲେଖେ ଢାଙ୍କୁଣୀ କାଢ଼ିକି ତାକୁ ଘୋଡ଼େଇବାକୁ ପଡ଼ୁଥିବ। ତ ଘୋଡ଼େଇକି ଏମିତି କରି କରିକି ତାକୁ ପୁରା ଯେମିତି ସୋରିଷଟା ପୁରା ଶୁଖିଯିବ ଆଉ ପୁରା ପରିବା ସହ ମିଶିଯିବ, ଆମକୁ ସେଇ ହିସାବରେ ହିଁ ପୁରା ମାଖ ମାଖ କଲା ଭଳି ଆଇଟମଟିକୁ କରିବାକୁ ପଡ଼ିବ, ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ। ବେଶୀ ପାଣି ରହିଲେ ସେ ଜିନିଷଟା ଭଲ ଲାଗିବନି, ତ ଆମେ ତାକୁ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ହିଁ ଭାଜିବା। ଯଦି କାହାକୁ ପସନ୍ଦ ଥିବ ଟିକେ ପାଣି ରଖିକି ତାକୁ କରିବା ପାଇଁ, ତ ସେମାନେ ସେଇଭଳିଆ କରିପାରିବେ, କିନ୍ତୁ ଶୁଖିଲା ହେଲେ ହିଁ ୟାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ କଲର୍ ବି କେତେ ସୁନ୍ଦର ତାର ଆସିଲାଣି। ପୁରା ସମ୍ପୂର୍ଣ୍ଣ ଭାବେ ହେଇଗଲା ବେଳକୁ ବି ଆହୁରି ସୁନ୍ଦର କଲର୍ ଆସିଯିବ। ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଆପଣ ଗରମ ଭାତ ହଉ କି ପଖାଳ ଭାତ ସହିତ ଖାଇବେ, ଟ୍ରାଏ କରିବେ, ବହୁତ ସୁନ୍ଦର ଲାଗିବ ଆଇଟମଟି। ଏଇଟା ମୋର ଆକ୍ଚୁଆଲି ଶାଶୁଙ୍କର ଆଇଟମ୍। ମୁଁ ଏଇଟା ମୋ ଶାଶୁଙ୍କଠୁ ହିଁ ଶିଖିଥିଲି। ବାହାଘର ପରେ ଯେତେବେଳେ ଆସିଲା ପରେ ଶାଶୁ ହିଁ ମୋତେ ଏଇ ଆଇଟମଟିକୁ ପ୍ରଥମେ ଶିଖେଇଥିଲେ। ଆଉ ଶାଶୁଙ୍କଠୁ ଶିଖିଲା ପରେ ମୋତେ ଆଇଟମଟି ବହୁତ ହିଁ ଭଲ ଲାଗିଥିଲା। ତ ମୁଁ ଯେତେବେଳେ ବି ଜହ୍ନି ଆସେ, ମୁଁ ଏ ଆଇଟମଟିକୁ ଟ୍ରାଏ ଯେମିତି ହେଲେ ବି କରେ। ଆଉ ଦେଖନ୍ତୁ, ବର୍ତ୍ତମାନ ସୋରିଷ ମସଲାଟି ବି ପୁରା ଶୁଖି ଆସିଲାଣି ଆଉ ପୁରା ମିଶିଗଲାଣି ପରିବା ସହିତ। ସୋରିଷଟା ବି ବହୁତ ଭଲସେ ସିଝି ଆସିଲାଣି। ବହୁତ ସୁନ୍ଦର କଲର୍ ବି ଆସିଛି ଆଉ ବହୁତ ସୁନ୍ଦର ବାସ୍ନା ବି ହେଉଛି। ଯଦି ଆପଣମାନେ ନିଜେ ଘରେ କରିବେ, ତାହେଲେ ସେଇ ବାସ୍ନାଟିକୁ ଆପଣ ଜାଣିପାରିବେ କେମିତି ବାସ୍ନା ଆସୁଛି। ମୋତେ ବହୁତ ସୁନ୍ଦର ବର୍ତ୍ତମାନ ବାସ୍ନା ଆସୁଛି ଆଉ ମୋତେ ଲାଗୁଛି ଆଜି ଆଇଟମଟି ମୋର ବହୁତ ଭଲ ବି ହେଇଥିବ, ସମସ୍ତଙ୍କୁ ଭଲ ବି ଲାଗିବ। ଭଲ ଲାଗିବ କ'ଣ, ବହୁତ ଭଲ ଲାଗିଥିଲା। ଯେହେତୁ ମୁଁ ଏବେ ବନେଇଛି, ଆପଣଙ୍କ ପାଖକୁ ଭିଡ଼ିଓଟି ଗଲା ବେଳକୁ ଆମେ ଅଲରେଡ଼ି ଖାଇସାରିଥିବୁ। ତ ସେଥିପାଇଁ ଆମ ଘରେ ସମସ୍ତଙ୍କୁ, ସେଦିନ ମୋ ଭଉଣୀ ବି ଆସିଥିଲା, ଭଉଣୀକୁ ବି ବହୁତ ଭଲ ଲାଗିଥିଲା ଆଇଟମଟି। ତ ଦେଖନ୍ତୁ, ବର୍ତ୍ତମାନ ପୁରା ଶୁଖିଲା ହେଇକି କେମିତି ହେଇଯାଇଛି। ବର୍ତ୍ତମାନ ମୁଁ ସର୍ଭିଂ ବାଉଲକୁ ବି ବାହାର କରିଦେଇଛି। ଦେଖନ୍ତୁ, ଲୁକ୍ସଟା ବହୁତ ସୁନ୍ଦର ଆସିଛି, କେତେ ଟେଷ୍ଟ ବି ହେଇଛି। ଆଉ ଏପଟେ ମୋ ଭଉଣୀ ସେଦିନ ଗୋଟେ ନୂଆ ଆଇଟମ୍ ତାଙ୍କ ଆଡ଼ର ତିଆରି କରିଥିଲା, ଯେଉଁଟାକି ପୋସ୍ତ ବାଟି ବସା ବୋଲି କ'ଣ ତାଙ୍କର କୁହନ୍ତି ରାଉରକେଲା ଆଡ଼େ। ତ ସେ ପୋସ୍ତରେ ଜିରା, ବୋଧେ ରସୁଣ ମଧ୍ୟ, ରସୁଣ, ଜିରା, କଞ୍ଚା ଲଙ୍କା ସବୁ ଦେଇକି ତାକୁ ବାଟିକି ସେଥିରେ ପୁଣି ଥରେ କିଛି ଦୁଇ ଚାରିଟା ପିଆଜ କହିଥିଲା, ପିଆଜର ଟିକେ ପରିମାଣ ଅଧିକ ଦେବା ପାଇଁ। ତ ପିଆଜ, ସୋରିଷ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇକି ତାକୁ ମିଶେଇକି ଏକା ସାଙ୍ଗରେ ଗୋଳେଇକି ହିଁ କରେଇରେ ବସା ହେଇଯିବ। ଆଉ ତାକୁ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ ପୁରା, ଆଉ ଟମାଟୋ ମଧ୍ୟ, ଟମାଟୋଟା ଦେଲେ ଟିକେ ଖଟା ଲାଗିବ। ଆଉ ଆଇଟମଟି ବହୁତ ସୁନ୍ଦର ବି ହେଇଥିଲା। ଆମେ ଏଇ ଆଇଟମଟି କେବେ ବି ଘରେ ଖାଇନଥିଲୁ କରିକି, ଯେହେତୁ ସିଏ ଆସିଥିଲା, ଏଇ ଆଇଟମଟି କରିଥିଲା ଆଉ ବହୁତ ବଢ଼ିଆ ବି ସେଇ ଆଇଟମଟା ହେଇଥିଲା। ମୋ ପୁଅକୁ ତ ବହୁତ ଭଲ ଲାଗିଲା। ଯେତିକି ହେଇଥିଲା, ଆମେ ପ୍ରଥମ ଥର କରୁଛି ବୋଲି ବହୁତ କମ୍ ପରିମାଣର କରିଥିଲୁ, କିନ୍ତୁ ବହୁତ ଟେଷ୍ଟି ଲାଗିଲା। ମୋ ପୁଅ ହିଁ ସବୁ ଅଧାରୁ ଅଧେ ସିଏ ହିଁ ଖାଇ ଦେଇଥିଲା। ବହୁତ ସୁନ୍ଦର ହେଇଥିଲା ବି ଆଇଟମଟି। ତାକୁ ଯେତେ ଶୁଖିଲା ଆପଣ କରିପାରିବେ, ସେଇ ହିସାବରେ ତାକୁ ଘୋଡ଼େଇ ଘୋଡ଼େଇକି, ଆଉ ଯଦି ଦରକାର ହୁଏ ମଝିରେ ଆଉ ଥରେ ସୋରିଷ ତେଲ ଟିକେ ପକେଇକି, ଟିକେ ସ୍ପାଇସି ହେଲା ଆପଣ କଞ୍ଚା ଲଙ୍କା ବି ତା ଦେହରେ କିଛିଟା ଦେଇପାରିବେ। କଞ୍ଚା ଲଙ୍କା ଦେଇକି ତାକୁ ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ, ଏବେ ତ ମୋର ପାଣି ଅଛି ଆପଣମାନେ ଦେଖୁଥିବେ, କିନ୍ତୁ ୟାକୁ ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ୟାକୁ ଭାଜିବେ। ଭାଜିଲେ ଯେତେ ଶୁଖିଲା ଏଇଟା ହେବ, ସେତେ ସୁନ୍ଦର ଟେଷ୍ଟ ମଧ୍ୟ ହେବ। ଆପଣମାନେ ଏଇ ଜିନିଷଟା ବି ନୂଆ ଜିନିଷ ଗୋଟେ ଟ୍ରାଏ କରିପାରିବେ। ଆଉ ଏପଟେ ମୁଁ ଯେହେତୁ କହୁଥିଲି ନା, ବୋଉ ମୋର ଯାଇଥିଲେ ଖଡ଼ା ଶାଗ ଆଣିଥିଲେ, ତ ସେଦିନ ମୁଁ ଖଡ଼ା ଶାଗ ମଧ୍ୟ କରିଥିଲି। ଆଉ ଖଡ଼ା ଶାଗ ରେସିପି ଆପଣଙ୍କୁ କ'ଣ ଦେବି, ଶାଗର ରେସିପି ତ ଆପଣମାନେ ସମସ୍ତେ ଜାଣିଥିବେ କାହା ପଟେ କେଉଁ ହିସାବରେ ହୁଏ। ମୁଁ ବହୁତ ସିମ୍ପଲ୍ ଆକାରରେ କରେ ଆଉ କିଛି ରସୁଣ ଆଉ ପିଆଜ ଦେଇକି ହିଁ ଶାଗଟିକୁ ପ୍ରସ୍ତୁତ କରିଥିଲି। ଆଉ ନଡ଼ିଆ ଟିକେ ଦେଇଥିଲି। ଆମର ଯେହେତୁ ପୁରୀ ପଟେ ଆମେ ରହୁଛୁ, ମୋ ଶ୍ୱଶୁର ଘର ଗାଁ ବି ଚନ୍ଦନପୁର, ତ ଆମର ସବୁ ଜିନିଷରେ ନଡ଼ିଆଟା ଆଡ଼୍ ବହୁତ ପରିମାଣରେ ହୁଏ। ତ ମୁଁ ସେଇଥିରେ ନଡ଼ିଆ ମଧ୍ୟ ପକେଇକି ଭାଜିଥିଲି। ଆଉ ଏପଟେ ଦେଖନ୍ତୁ, ପୋସ୍ତଟା କେଉଁ ହିସାବରେ ଦେଖାଯାଉଛି।
ଆସ୍ତେ ଆସ୍ତେ ତାର ପାଣି ମରିବା ବି ଷ୍ଟାର୍ଟ ହେଲାଣି। ଆଉ ବହୁତ ସୁନ୍ଦର ବି ଲୁକ୍ସ ଆସିଛି। ଦେଖନ୍ତୁ, ସୋରିଷ ତେଲଟା ତା ଉପରେ ଭାସୁଛି ଆଉ ବହୁତ ଭଲ କଲର୍ ବି ଆସିଲାଣି। ୟାକୁ ଆହୁରି ବି ମାରିବାକୁ ପଡ଼ିବ। ପାଣି ଯେତେ ୟାର ମରିବ, ସେତେ ଟେଷ୍ଟ ଲାଗିବ। ଏଇଠି ମୁଁ ଟମାଟୋ ମଧ୍ୟ ଭାଜିକି ରଖିଛି। ମୋର ଶାଗ ବି ପ୍ରସ୍ତୁତ ହେଇଗଲା। ଆଉ ମୁଁ ଟମାଟୋ ଟିକେ ଭାଜିଛି, ଯେହେତୁ ଗୋଟେ ପାଗ ତ ଯେମିତି ହେଲେ ପଖାଳ ମାନେ ଗୋଟେ କିଛି ଗୋଟେ ପାଗ କରିବା ପାଇଁ ଜିନିଷ ଦରକାର ହୁଏ। ତ ମୁଁ ସେଦିନ ଟମାଟୋ ଆଉ ବଡ଼ିଟା ମୋର ସବୁବେଳେ ଭଜା ହେଇକି ରଖା ହେଇଥାଏ। ତା ଦେହରେ ନଡ଼ିଆ, ରସୁଣ, କଞ୍ଚା ଲଙ୍କା ଟିକେ ପକେଇକି ତାକୁ ଭଲସେ ଗୋଟେ ପାଗଟେ କରାହବ। ଆଉ ମୋ ଭଉଣୀର ଏସବୁ ଜିନିଷ ଖାଇବା ପାଇଁ ବହୁତ ପସନ୍ଦ, ସେଥିପାଇଁ ମୁଁ ସେଇ ଆଇଟମ୍। ଦେଖନ୍ତୁ, ମୋର ଶାଗ ଭଜା ବି ପ୍ରସ୍ତୁତ ହେଇଯାଇଛି। ଆଉ ତଳେ ତ ଜହ୍ନି ଆଳୁ ଆପଣଙ୍କୁ ମୁଁ ଦେଖେଇଲି। ଏଇଠି ତ ବର୍ତ୍ତମାନ ଟମାଟୋ ବି ଦେଖାଉଛି ଆପଣ, ଟମାଟୋ ବି ଭାଜି ଦେଇଛି ମୁଁ। ଆଉ ପୋସ୍ତ ବାଟି ବସା ବି ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ 5-10 ମିନିଟ୍, 5 ମିନିଟ୍ର ଅଛି ହେବା ପାଇଁ। ଆଉ
ତ ଫ୍ରେଣ୍ଡସ୍, ଆମେମାନେ ପୁଣି ଲଞ୍ଚରେ ଏକାଠି ହେଇସାରିଛୁ। ଆଉ ଯେହେତୁ ଖରା ପ୍ରବଳ, ଖରାରେ ପଖାଳ ଛଡ଼ା ଆଉ କିଛି ବି ଦେଖିବାକୁ ଇଚ୍ଛା ହେଉନି। ତ ପଖାଳ ଆଉ ତା ସହିତ କ'ଣ କ'ଣ ହେଇଛି ଦେଖିନିଅନ୍ତୁ। ଏଇଟା କ'ଣ? ଏଇଟା କ'ଣ ହେଇଛି? ମାଉସୀ କ'ଣ କରିଛି ଏଇଟା?
ମୁଁ ନିଜେ ଜାଣିନି।
ପୋସ୍ତ ବାଟି ବସା।
ପୋସ୍ତ ବାଟି ବସା, ତା ସହିତ ଆମ୍ବ ବି ଆସିଯାଇଛି ଆଉ ସୋରିଷ, ଜହ୍ନି ଆଳୁ,
ସୋରିଷ ବଟା।
ନଡ଼ିଆ, ସୋରିଷ,
ଆଉ ଶାଗ ଭଜା, ତା ସହିତ ପୁଣି ଆମର ସ୍ପେଶାଲ ଗୋଟେ ଟମାଟୋ, ପିଆଜ, ବଡ଼ି ଚକଟା।
ବଡ଼ି। ଚକଟା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି।
ଟିକୁ।